ମୋଦିଙ୍କୁ ମମତାଙ୍କ ଟାର୍ଗେଟ। କହିଲେ, କ୍ୟାମେରା ଆଗରେ ଧ୍ୟାନ କରିବାର ଅର୍ଥ ପ୍ରଚାର। ପରୋକ୍ଷ ଭାବେ ପ୍ରଚାର କରୁଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦିଦିଙ୍କ କଡ଼ା ସମାଲୋଚନା। ଟିଏମସି ମୁଖ୍ୟ ମମତା ବାନାର୍ଜୀ କହିଛନ୍ତି ଯେ କ୍ୟାମେରା ଆଗରେ ଧ୍ୟାନ କରିବାର ଅର୍ଥ ନିଜର ପ୍ରଚାର କରିବା। ମେ 30ରୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ କନ୍ୟାକୁମାରୀର ବିବେକାନନ୍ଦ ଶିଳା ସ୍ମାରକୀରେ ଧ୍ୟାନ କରିବାକୁ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ଆରମ୍ଭ ହୋଇଛି ଏହି ସମାଲୋଚନା। ଏହି ଖବରକୁ ନେଇ କଂଗ୍ରେସ ଟାର୍ଗେଟ କରିବା ସହ ନିର୍ବାଚନ ଆୟୋଗଙ୍କୁ ଏକ ସ୍ମାରକୀପତ୍ର ମଧ୍ୟ ଦାଖଲ କରିଥିଲା। ଧ୍ୟାନ ଉପରେ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ଟିଏମସି ମୁଖ୍ୟ ମମତା ବାନାର୍ଜୀ ମଧ୍ୟ ଏକ ପ୍ରତିକ୍ରିୟା ଦେଇ କହିଛନ୍ତି, କ୍ୟାମେରା ଆଗରେ ମୋଦି କାହିଁକି ଧ୍ୟାନ କରିବେ? ଏଭଳି କ୍ୟାମେରା ସାମ୍ନାରେ ଧ୍ୟାନ କରିବାର ଅର୍ଥ ହେଉଛି ପରୋକ୍ଷ ଭାବେ ପ୍ରଚାର କରିବା। ପ୍ରଧାନମନ୍ତ୍ରୀ ଏଭଳି କରିବା ଅନୁଚିତ। ରାଷ୍ଟ୍ରୀୟ ମୁଖପାତ୍ର ଅଭିଷେକ ସିଂଭିଙ୍କ ନେତୃତ୍ୱରେ କଂଗ୍ରେସ ନେତାଙ୍କ ଏକ ପ୍ରତିନିଧି ଦଳ ନିର୍ବାଚନ ଆୟୋଗର ଅଧିକାରୀମାନଙ୍କୁ ଭେଟି ଏକ ସ୍ମାରକପତ୍ର ଦାଖଲ ମଧ୍ୟ କରିଥିଲେ। ଏହାପରେ ସିଂଭି କହିଛନ୍ତି, ଆମେ ନିର୍ବାଚନ ଆୟୋଗଙ୍କୁ କହିଛୁ ଯେ ଯେତେବେଳେ ନିର୍ବାଚନ 48 ଘଣ୍ଟା ପୂର୍ବରୁ ଅଭିଯାନ ବନ୍ଦ ହୋଇଯାଏ, ସେତେବେଳେ କୌଣସି ରୂପରେ ପ୍ରଚାର କରିବାକୁ ଅନୁମତି ଦିଆଯାଇନଥାଏ। ଏହି ପ୍ରସଙ୍ଗରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯାଦବପୁର ନିର୍ବାଚନ ମଣ୍ଡଳୀର ବରୁଇପୁରରେ ଏକ ସାଧାରଣ ସଭାରେ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀଙ୍କୁ କଡ଼ା ଭାଷାରେ ଟାର୍ଗେଟ କରି କହିଛନ୍ତି, କ୍ୟାମେରା ଆଗରେ କେହି ଧ୍ୟାନ କରନ୍ତି କି? ସେ ଲୋକମାନଙ୍କୁ ନିଜ ଆଡ଼କୁ କେନ୍ଦ୍ରୀଭୂତ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଦେଖାଇବାକୁ ଚାହୁଁଛନ୍ତି ଯେ ସେ ଧ୍ୟାନ କରୁଛନ୍ତି। ମମତା ବାନାର୍ଜୀ କହିଛନ୍ତି ଯେ ମୋଦି କହିଛନ୍ତି ଯେ ସେ ଜଣେ ଭଗବାନ, ତେବେ ତାଙ୍କୁ କାହିଁକି ଧ୍ୟାନ କରିବାକୁ ପଡ଼ିବ? ପ୍ରଧାନମନ୍ତ୍ରୀ ଏହି ପ୍ରକାର ଅଭିଯାନ କରିପାରିବେ ନାହିଁ। ଏହା ହେଉଛି ଆଚରଣ ସଂହିତାର ସିଧାସଳଖ ଉଲ୍ଲଂଘନ। Bureau report, Rising Odisha.